ବ୍ରହ୍ମପୁରରେ ଜଘନ୍ୟ କାଣ୍ଡ, ଯେଉଁଠି ସୁନା ବ୍ୟବସାୟୀଙ୍କୁ ଘରେ ପଶି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଛୁରାମାଡ଼ କରିବା ସହିତ ଗୁରୁତର ଅବସ୍ଥାରେ ସୁନା ବ୍ୟବସାୟୀଙ୍କୁ ବର୍ତ୍ତମାନ ସମୟରେ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ବଡ଼ବଜାର ଥାନା ଗୌଡ଼ସାହିରେ ସୁନା ବ୍ୟବସାୟୀ ସତୀଶ କୁମାର ସୁବୁଦ୍ଧି ଓ ତାଙ୍କର ପତ୍ନୀ ଗୁରୁତର ହୋଇଛନ୍ତି। ଏମକେସିଜିରେ ଚିକିତ୍ସା ଜାରି ରହିଛି। ସୁନା ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କୁ ଦୁର୍ବୃତ୍ତ ଛୁରାମାଡ଼ କରିଛନ୍ତି। ସତୀଶଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି, କାହିଁକି ଓ କିଏ ଆକ୍ରମଣ କରିଛି ତାହା ଏଯାଏ ଅସ୍ପଷ୍ଟ ରହିଛି। ବଡ଼ବଜାର ଥାନା ପୁଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ଜଘନ୍ୟ କାଣ୍ଡ, ଯେଉଁଠି ସୁନା ବ୍ୟବସାୟୀଙ୍କୁ ଘର ଭିତରେ ପଶି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଏଥିସହିତ ସ୍ତ୍ରୀ ଓ ସ୍ୱାମୀ ଉଭୟଙ୍କୁ ଦୁର୍ବୃତ୍ତ ଛୁରାମାଡ଼ କରିଛନ୍ତି। କାହିଁକି ଛୁରାମାଡ଼ ହେଲା, ଏ ଆକ୍ରମଣ ପଛର କାରଣ କ'ଣ, କିଏ ଆକ୍ରମଣ କରିଛି, ପୂର୍ବ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ, ତାହା ଏଯାଏ ଅସ୍ପଷ୍ଟ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯେ ସୁନା ବ୍ୟବସାୟୀ ଅଛନ୍ତି ସେ ଏବଂ ତାଙ୍କର ସ୍ତ୍ରୀଙ୍କୁ ଏମକେସିଜି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଗୌଡ଼ସାହିରେ ସୁନା ବ୍ୟବସାୟୀ ସତୀଶ ସୁବୁଦ୍ଧି ଓ ତାଙ୍କ ପତ୍ନୀ ଗୁରୁତର ହୋଇଛନ୍ତି ଆକ୍ରମଣରେ ଏବଂ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ଏମକେସିଜିରେ ସ୍ୱାମୀ ଏବଂ ସ୍ତ୍ରୀ ଚିକିତ୍ସିତ ହେଉଥିଲେ। ତେବେ କେତେ ଆକ୍ରମଣ କିଭଳି କରାଯାଇଥିଲା ସୁନା ବ୍ୟବସାୟୀ ସତୀଶ କୁମାର ଏବଂ ତାଙ୍କର ସ୍ତ୍ରୀକୁ, ସେ ଚିତ୍ର ଦେଖନ୍ତୁ। ଦୁର୍ବୃତ୍ତ ଘର ଭିତରେ ପଶିଥିଲେ, ଛୁରାମାଡ଼ କରିଥିଲେ। କିନ୍ତୁ କାହିଁକି ଛୁରାମାଡ଼ କରାଗଲା, ବ୍ୟବସାୟିକ ଶତ୍ରୁତା ଥିଲା ନା ପାରିବାରିକ କୌଣସି ବିବାଦ ଥିଲା, ତାକୁ ନେଇକି ଏପର୍ଯ୍ୟନ୍ତ କାରଣ ସାମ୍ନାକୁ ଆସିପାରିନାହିଁ। ପୁଲିସ ଘଟଣାରେ ଯାଞ୍ଚ ଜାରି ରଖିଛି। ପ୍ରତିକ୍ରିୟା ଶୁଣନ୍ତୁ।
ଘର କୋଉଠି ଭାଇନା? କ'ଣ ହେଲା କାଲି ରାତିରେ, କେତେବେଳେ କ'ଣ ଏସବୁ ଘଟଣା ହେଲା, କେମିତି କ'ଣ ଜାଣିବାକୁ ପାଇଲେ?
ପାଖାପାଖି 3ଟାରୁ 4ଟା ହେବ।
ହୁଁ।
ମୁଁ ଶୋଇଛି ରୁମ୍ରେ।
ହୁଁ। ହୁଁ।
ଉପର ଆଡ଼ରୁ ଆମ ଢାବାରୁ ଆସିକିରି ଗ୍ରିଲ୍ଟା କାଟିକିରି ସେ ରୁମ୍ ପାଖକୁ ଆସି ସମାନ ଖଟ ପାଖରେ ମୋ ପାଖରେ ଠିଆ ହେଲା। ମୁଁ ନିଦ ବାଉଳରେ କିଏ କ'ଣ ହେଲି ଜାଣିପାରିଲି। ତାପରେ ଦ୍ୱିତୀୟ ଥର ଦେଖିଲା ବେଳକୁ ଅଚିହ୍ନା ଚେହେରା, ଅଚିହ୍ନା ଷ୍ଟ୍ରକ୍ଚର। କ'ଣ ହେଲା ବୋଲି ପଚାରିଲା ବେଳକୁ ଆଟାକ୍ ଆରମ୍ଭ କଲା।
ଆପଣ ପାଟି କଲେ?
ପାଟି କଲି, ମୁଁ ରେଜିଷ୍ଟାନ୍ସ ଦେଲି, ମୁଁ ବଞ୍ଚାଇବାକୁ ଚେଷ୍ଟା କଲି ନିଜକୁ। ତାପରେ ସିଏ ଗୋଡ଼ ହାତ ପୁରା ପ୍ରୟୋଗ କରିକିରି ମୋତେ ଆଟାକ୍ କଲା, ବେକ କାଟିଲା।
ଆପଣ ପତ୍ନୀ ସେ ସମୟ?
ସେ ସମୟରେ ସିଏ ପାଖରେ ହିଁ ଥିଲେ, ସିଏ ବି ବଞ୍ଚାଇବାକୁ ଚେଷ୍ଟା କଲେ। ସିଏ ମୋତେ ବଞ୍ଚାଇବା ଚକରେ ତାଙ୍କ ବି ହାତ ଚାକୁରେ ମାଡ଼ ହୋଇଛି।
କିଏ କେତେଟା ଦୁଇଟି ଚାକୁ ଧରିଲେ, କେତେଟା ଚାକୁ ଧରିକି ଆସିଥିଲେ?
କେତେ ଜଣ?
ଜଣେ ଲୋକ ଆସିଥିଲା, ଗୋଟେ ଚାକୁ ମୁଁ ଛଡ଼େଇକିରି ଧରିଲା ପରେ ସିଏ ଆଉ ଗୋଟେ ଚାକୁଡ଼ି କାଢ଼ିଲା।
ହୁଁ। ଆପଣ କ'ଣ କାମ କରନ୍ତି
ମୋର ବେପାର ଅଛି ବ୍ରହ୍ମପୁରରେ।
ବ୍ରହ୍ମପୁର? ହଁ, ଏଇଟା ମାନେ ପୂର୍ବ ଶତ୍ରୁତା କିଛି କ'ଣ ଅଛି ନା କ'ଣ?
ପୂର୍ବ ଶତ୍ରୁତା କିଛି ନା ଚୋରି?
ସେଇଟା କିଛି କହିବ, କିଛି ଶତ୍ରୁତା କ'ଣ ଆଜ୍ଞା ଏ ବିଷୟରେ?
ଘର ଭିତରେ ଆଉ କିଏ କିଏ ଥିଲେ ଆପଣଙ୍କ?
ଜୀବନ ନେଲା ପରେ କ'ଣ ଶତ୍ରୁତା ଆଜ୍ଞା?
ଆପଣଙ୍କ ସହିତ ଆଉ କିଏ କିଏ ଥିଲେ ଘରେ?
ଘରେ ମୁଁ, ମୋ ୱାଇଫ୍ ଆଉ 2ଟା ଛୁଆ।
ପିଲାମାନଙ୍କୁ କିଛି ଆକ୍ରମଣ କିଛି କରିନାହାନ୍ତି?
ନା, ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକୁ ଆକ୍ରମଣ କରିନି। ମୋ ସ୍ତ୍ରୀ ବଞ୍ଚାଇବା ଚକରରେ, ଚାକୁଡ଼ା ଧରିବା ଚକରରେ ତା ହାତ ସେଇଠୁ।
ତାପରେ ସାର୍ ସେଇଠୁ
ତାପରେ ମୋ ସ୍ତ୍ରୀ ବାହାରେ ସାମ୍ନା ପଡ଼ିଶା ଲୋକଙ୍କୁ ଡାକିବାକୁ ଗଲା। ଏତିକି ଭିତରେ ଇଏ ଯେତିକି ଆଟାକ୍ କଲା, ତାପରେ ଆଉ ଥରେ ଯେଉଁ ବାଟରେ ଆସିଥିଲା ସେ ବାଟରେ ପଳେଇଲା।
ଫେରାଇ ଦେଲେ।
କୁଆଡ଼େ ଆଜ୍ଞା ଆଉ ଚୋରି ହେଇଛି ନା ନାହିଁ ସେଇଟା ଦେଖିବା ପାଇଁ ଆମ ପାଖରେ ସ୍କୋପ୍ ନାହିଁ।
ଇଏ କିଛି ଜଣାପଡୁଛି ଆଉ କିଏ ଥିଲା ଭଳିଆ? ଏକେଲା ଜଣଙ୍କର ଏତେ ସାହସ ହବ ନା ଆଉ କିଏ ଥିଲା ବୋଲି ଡାଉଟ ସନ୍ଦେହ?
ସେଇଟା ଜଣା ନାହିଁ ଆଜ୍ଞା, କେତେ ଜଣ ଥିଲେ କ'ଣ ଥିଲେ ଜଣା ନାହିଁ। ମାତ୍ର ମୁଁ ତାକୁ ଚିଲେଇ ପଚାର, ତୋତେ କ'ଣ ଦରକାର କହ, ତୋତେ କ'ଣ ଦରକାର କହ। ସିଏ କିଛି
କେତେ 10 ମିନିଟ୍, 5-10 ମିନିଟ୍ ଭିତରେ ଠେଲା ପେଲା ହେଇଥିବ।
ହଁ 5 ମିନିଟ୍ 5-10 ମିନିଟ୍ର ତ ସବୁ ବିଷୟ। ଆଉ
ହଁ, ତମ ସ୍ତ୍ରୀ ଯାଇ ପଦାକୁ ଡାକିବାକୁ ଗଲା ଭିତରେ ପଳେଇଲା।
ସେ ଡାକିବାକୁ ଗଲା,